ହାର୍ଦ୍ଦିକ ପାଣ୍ଡ୍ୟା ବାହାରିବା ପରେ ହିଁ ଧୋନି ରାତାରାତି ଡାକିଲେ ନିଜର ଖତରନାକ ଅଲରାଉଣ୍ଡର, ଯିଏକି 5 ବଲରେ 5 ଛକା ଏବଂ 6 ବଲରେ 6 ଛକା ଲଗାଇଛନ୍ତି। କିଏ ସେ ଖେଳାଳି ଯାହାକୁ ଧୋନି ଏତେ ବ୍ୟାକୁଳ ହୋଇ ଖୋଜୁଛନ୍ତି? ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ଭାରତୀୟ ଦଳ ନିଜର ପାଞ୍ଚଟି ମୁକାବିଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟିରେ ବିଜୟ ହାସଲ କରିଅଛି। କିନ୍ତୁ ଭାରତ ତାର ସବୁଠାରୁ ବଡ଼ ମୁକାବିଲା ବର୍ତ୍ତମାନ 29 ଅକ୍ଟୋବରରେ ଇଂଲଣ୍ଡ ବିରୁଦ୍ଧରେ ଖେଳିବାକୁ ଯାଉଅଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଗୋଟିଏ ବହୁତ ବଡ଼ ଝଟକା ଲାଗିଅଛି, କାରଣ ଲଗାତାର ବଡ଼ ବଡ଼ ମ୍ୟାଚରେ ବୋଲିଂ ଏବଂ ବ୍ୟାଟିଂରେ ଭାରତକୁ ବିଜେତା କରିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ବାଂଲାଦେଶ ବିରୁଦ୍ଧରେ ବୋଲିଂ କରୁଥିବା ସମୟରେ ଇଞ୍ଜର ହୋଇଯାଇଛନ୍ତି, ଯେଉଁ କାରଣରୁ ସେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ମଧ୍ୟ ମ୍ୟାଚଟିକି ଖେଳି ନାହାନ୍ତି। ଏବଂ ଇଂଲଣ୍ଡ ବିରୁଦ୍ଧରେ ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାରଣ 2022 ଟି20 ବିଶ୍ୱକପ୍ର ସେମିଫାଇନାଲରେ 0 ୱିକେଟରେ ମ୍ୟାଚ୍ ଜିତିଲା ଇଂଲଣ୍ଡ ଏବଂ ଭାରତକୁ ବିଶ୍ୱକପ୍ର ବିଦାୟ ନେଇଥିଲା, ଯାହାର ପ୍ରତିଶୋଧ ଭାରତ 29 ତାରିଖରେ ନେବାକୁ ଯାଉଅଛି। ଯେଉଁ କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ, ସେହି କାରଣରୁ ମହେନ୍ଦ୍ର ସିଂ ଧୋନି ଜଣେ ଖତରନାକ ଅଲରାଉଣ୍ଡରକୁ ଦଳରେ ସାମିଲ କରିଛନ୍ତି। ସେ ହେଉଛନ୍ତି ଯୁବ କ୍ରିକେଟର, ଯିଏ ଆଇପିଏଲରେ 5 ବଲରେ 5 ଛକା ଲଗାଇ ଇତିହାସ ସୃଷ୍ଟି କରିଥିବା ରିଙ୍କୁ ସିଂ, ଯିଏକି ଇଂଲଣ୍ଡ ବିରୁଦ୍ଧରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଖେଳିପାରନ୍ତି। ଆପଣମାନଙ୍କ ମତରେ କ'ଣ ରିଙ୍କୁ ସିଂ ଭାରତୀୟର ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ଦରକାର? କମେଣ୍ଟ କରି ନିଜର ମତାମତ।